କୁହାଯାଏ ଭଗବାନ ଶିବଙ୍କ ନାମରେ ଗୋଟେ ଗାୟନ ବି ଅଛି, ଯେଉଁଟା ମୁଁ ଏବେ ବର୍ତ୍ତମାନ ଗାଉଥିଲି, ସତ୍ୟମ ଶିବମ ସୁନ୍ଦରମ। କାରଣ ଏକ ଈଶ୍ୱର ହିଁ ଯିଏ ସୁନ୍ଦର, ଏକ ଈଶ୍ୱର ହିଁ ଯିଏ ସତ୍ୟ। କୁହାଯାଏ ଭଗବାନ ଶିବଙ୍କ ଯେମିତି ନାମ ସେମିତି କାମ ମଧ୍ୟ। ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସାଗରରେ ମନ୍ଥନ ସମୟରେ ଦାନବ ଓ ଦେବତା ମିଶି ସାଗର ମନ୍ଥନ କରିଥିଲେ। ସେହି ସାଗର ମନ୍ଥନ ସମୟରେ ସାଗର ଗର୍ଭରୁ ବିଭିନ୍ନ ପ୍ରକାର ବସ୍ତୁ ବାହାରିଲା। ସେହି ସବୁ ବସ୍ତୁକୁ ଦେବତା ଆଉ ରାକ୍ଷସମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଯାଇଥିଲେ। ଯେତେବେଳେ ଗରଳ ବାହାରିଲା, ଗରଳର ଅର୍ଥ ହେଉଛି ବିଷ। ଯେତେବେଳେ ବିଷ ବାହାରିଲା, ସେଇ ବିଷକୁ ଗ୍ରହଣ କରିବା ପାଇଁ କେହି ରାଜି ନଥିଲେ। ନା ଦେବତାମାନଙ୍କ ମଧ୍ୟରେ କେହି ରାଜି ଥିଲେ, ନା ରାକ୍ଷସମାନଙ୍କ ମଧ୍ୟରେ। ତ ସେତେବେଳେ ସ୍ୱୟଂ ଶିବ ଆସି ସେଇ ଗରଳକୁ ନିଜ ମଧ୍ୟରେ ଧାରଣ କରିଥିଲେ। ଗରଳକୁ ତ ଆମେ ସମସ୍ତେ ଜାଣିଛେ, ପେଟ ଭିତରକୁ ଗଲେ କ'ଣ ହେବ। ତ ସିଏ କ'ଣ କରିଥିଲେ, ଗରଳକୁ ସେ କଣ୍ଠରେ ଅଟକେଇକି ରଖିଥିଲେ। ସେଇ ବିଷକୁ ସେ କଣ୍ଠରେ ଯେତେବେଳେ ରଖିଲେ, ଗରଳର ରଙ୍ଗ ଟିକେ ନୀଳବର୍ଣ୍ଣର, ସେଥିପାଇଁ ତାଙ୍କ କଣ୍ଠଟି ନୀଳ ଦେଖାଯାଇଥିଲା ସେହି ସମୟରେ। ସେଇଦିନଠାରୁ ତାଙ୍କୁ ନୀଳକଣ୍ଠେଶ୍ୱର ନାମରେ ବି ଭକ୍ତମାନେ ପୂଜା କରୁଛନ୍ତି। ଆଜି ଆମର ସଟର ଅପ୍ ଏକ୍ସପ୍ଲୋର ଟିମ୍ ଆସି ପହଞ୍ଚିଛି ଛତ୍ରପୁର ବ୍ଲକର ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତରେ, ଯେଉଁଠି ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଅଛି। ଆଜି ସେଇ ନୀଳକଣ୍ଠେଶ୍ଵର ମନ୍ଦିର ଆମେ ପରିଦର୍ଶନ କରିବା। ଆସନ୍ତୁ ଯିବା, ସେଇ ନୀଳକଣ୍ଠେଶ୍ୱର ବାବାଙ୍କର ଦର୍ଶନ କରିବା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ନୀଳକଣ୍ଠେଶ୍ଵର ମନ୍ଦିର କାର୍ଯ୍ୟାଳୟ କମିଟି ମେମ୍ବର ଆଉ ମୁଖ୍ୟ ପୂଜାରୀ। ତାଙ୍କ ସହ ଆମେ ଆଲୋଚନା କରିବା। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବିଷୋୟୀ।
ମନ୍ଦିର କେମିତି କ'ଣ ବାବା ନୀଳକଣ୍ଠେଶ୍ୱର ଆବିର୍ଭାବ ହୋଇଥିଲେ, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ମାନେ ପ୍ରଥମେ ଏଇଟା ବଣ ଜଙ୍ଗଲ ହେଇକରି ଥିଲା, ବୁଝିଲେ କି? ଯେତେବେଳେ ବଣ ଜଙ୍ଗଲ ହେଇକରି ଥିଲା, ତାପରେ ତ ଏସବୁ କିଛି ନଥିଲା। ଆମର ଘରୁ ଗୋଟେ ବାନ୍ଧୁଣୀ ଗାଈ ଆସିକିରି ଏଇଠି କ'ଣ ହେଲା କି ମସ୍ତ ଇଏ ଶିବଲିଙ୍ଗ ଉପରେ କ୍ଷୀର ଦେଉଥାଏ। ତେଣୁକରି ତାର ପୂର୍ବଜନ ମାନେ ଆମର ଯେଉଁ ବାପା ପଣିଅ ବାପା, ସିଏ କହିଲେ ଯେ ସେ ଗାଈଟାକୁ ଘରକୁ ନେଇ ଆସେ କହିଲୁ। ତାପରେ ସେ ଗଉଡ଼କୁ ସେ ଯେତେବେଳେ କହିଲେ, ସିଏ କହିଲା ପରେ ସେ ଗଉଡ଼ କ'ଣ କଲା, ଲଣ୍ଠନ ଧରିକିରି ଆସିକିରି ଖୋଜି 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 ଖୋଜିକିରି ଦେଖିଲା ଯେ ସେ ବାନ୍ଧୁଣୀ ଗାଈଟା ସେ ଶକ୍ତି ଉପରେ କ୍ଷୀର ଦେଉଛି। ତାପରେ ସେ ଯାଇକିରି ତାଙ୍କର ସାହୁକାରକୁ ସେ କହିଲେ। ସାହୁକାର, ସେ ସାହୁକାର ମାନେ ସେ ବିଷୟର ଲୋକ କହିଲେ। କହିଲେ ଯେତେବେଳେ ସେ ବିଷୟର ସେ ନିଜେ ଆସିକିରି ଯେତେବେଳେ ଦେଖିଲେ ଯେ ଏ ଉପରେ ଗୋଟେ ଆମର ଗାଈଟା କ୍ଷୀର ଦେଉଛି, ହଉ ଠିକ୍ ଅଛି, ତୁ ଆଣେ ନା, ଏଇଠି ଏ ଗାଈଟା ଥାଉ, ଚାଲେ ଘରକୁ ଚାଲେ, ଆଉ ଦରକାର ନାହିଁ ଆସିବାକୁ, ଏ ବର୍ତ୍ତମାନ ଆମର କ'ଣ ଗୋଟେ ଅଛି। ତାପରେ ଆମର ମୁଖ୍ୟ ପୂଜାରୀମାନଙ୍କୁ, ରାଜପାଳିଆମାନଙ୍କୁ ସବୁ ଡାକିଲେ। ଡାକିଲେ ମନ୍ଦିର ସବୁ ଏଇ ଜାଗା ସବୁ ସଫା କଲେ। ସଫା କରିକିରି ଛୋଟ ଗୋଟେ ମନ୍ଦିର ତିଆରି କଲେ। ତିଆରି କରିକିରି ସେଇଠୁ କ'ଣ ହେଲା, ପୂଜା ଅର୍ଘ୍ୟ ଆରମ୍ଭ ହେଲା। ପ୍ରଥମେ ଏଇଟା ବଣଦୋଳ ଥିଲା, କିନ୍ତୁ ଗ୍ରାମବାସୀ ଏ ମନ୍ଦିରର ପୂଜାରୀର ସହଯୋଗରେ ଏଇଟା ନୀଳକଣ୍ଠେଶ୍ୱର ହେଲା। ହେବା ଯୋଗୁଁ ଏଇଟା କାଳକ୍ରମେ ଚାଲିଛି। ଏଇଟା ଗ୍ରାମବାସୀ ଆଉ ମନ୍ଦିର କମିଟି ଆଉ ପୂଜାରୀ ଏମାନଙ୍କର ପୂର୍ଣ୍ଣ ସହଯୋଗରେ ମନ୍ଦିରର ଉନ୍ନତିକରଣ ହେଇଛି।
ଆମ ଗହଣରେ ରାଜପାଳିଆ ବା ଏହି ମନ୍ଦିରର ମୁଖ୍ୟ ପୂଜାରୀ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ମନ୍ଦିରର ନୀତିକାନ୍ତି ବିଷୟରେ କିଛି ଜାଣିବା। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜିତ ରାଉଳ, ଏଇ ନୀଳକଣ୍ଠେଶ୍ୱର ମନ୍ଦିରର ପୂଜାରୀ ମୁଁ।
କେତେ ବର୍ଷ ହେଲା ଆପଣ ମନ୍ଦିରରେ ସେବାୟତ ଭାବେ ଅଛନ୍ତି?
ମୁଁ ଛୋଟବେଳୁ ସେବା କରି ଆସୁଛି। ଆଗ ଆମ ବାପା ଗୋସାଇଁ ବାପା, ପଣି ଗୋସାଇଁ ବାପା ଅମଳରୁ ଏ ମନ୍ଦିର ଚାଲିଛି। ତାପରେ ମୁଁ ଏବେ ବର୍ତ୍ତମାନ ଏ ଷ୍ଟେଜ୍ରେ ଏବେ ପୂଜା କରିକିରି ଆସୁଛି।
ମନ୍ଦିରର ନୀତିକାନ୍ତି ମାନେ ସକାଳ ଆଳତି କେତେବେଳେ ହୁଏ, କେମିତି ସନ୍ଧ୍ୟା ଆଳତି କେତେବେଳେ ହୁଏ, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ମନ୍ଦିର ନୀତିକାନ୍ତି ବିଷୟରେ କିଛି କୁହନ୍ତୁ।
ଠିକ୍ ଅଛି। ଆମର ଭୋର 4ଟାରେ ମନ୍ଦିର ଖୋଲାଯାଏ, 5ଟା ବେଳକୁ ମଙ୍ଗଳ ଆଳତି ହୁଏ, ତାପରେ ବାଳଭୋଗ ହୁଏ। ତାପରେ ଆଉ ଥରେ ଆମର ଠିକ୍ 11ଟା, 11:30, 12ଟା ଭିତରେ ଆମର ଅନ୍ନଭୋଗ ହୁଏ। ତାପରେ ପହଡ଼ ପଡ଼େ। ପୁଣି ଆଉ ଥରେ 4ଟା 5ଟାରେ ଖୋଲା ହୁଏ, 6ଟା ବେଳେ ଆଉ ଥରେ ଅନ୍ନଭୋଗ ହୁଏ, ତାପରେ ପହଡ଼ ପଡ଼େ। ଏହେତୁ ଏମିତି ଆମର ନୀତି ଚାଲିଛି ମନ୍ଦିର।
ସଂକ୍ରାନ୍ତି ଦିନ କେମିତି କ'ଣ ଗହଳି ଭିଡ଼ ଜମେ?
ବହୁତ ଗହଳି ହୁଏ। ଆମର ଏଇଠୁ ମାନେ ପ୍ରାୟ 20-25 ଖଣ୍ଡ ଗାଁର ଲୋକ ଆସନ୍ତି ମନ୍ଦିରକୁ। ପ୍ରଭୁଙ୍କର ବହୁତ ମହିମା ଅଛି। ସେହେତୁ ଆମେ ଆଉ ଲୋକଙ୍କୁ ବି ଆୟତ୍ତ କରି ହେଉନି। ଆମର କମିଟି ଭାଇ ବନ୍ଧୁମାନଙ୍କ ସହିତ ଲୋକଙ୍କୁ ଆୟତ୍ତ କରିକିରି ମନ୍ଦିର ସୁରୁଖୁରୁରେ ଭାବରେ ଚାଲିଥାଏ ସଂକ୍ରାନ୍ତିଟା।
ଧ୍ୟାୟେହଂ ନୀଳକଣ୍ଠଂ ପ୍ରମଥ ଗଣପତି ସର୍ବଲୋକୈକନାଥଂ ନାନା ଗୁଣନିଧାନଂ ତ୍ରିତଗୁଣଯୁତଂ ତ୍ରକ୍ଷମର୍କାଦିନେତ୍ରଂ ପାଶାଭିତ୍ୟଙ୍କୁଶାଶ୍ଚ ବରଧନୁମୃଗାନ୍ ଧାରୟନ୍तं ତ୍ରିଶୂଳଂ ଭକ୍ତାନାଂ କାମଦଂ तं ଗିରିବରତନୁଜା ପ୍ରାଣନାଥଂ ମହେଶ୍ୱଂ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କାର୍ତ୍ତିକ ବୈଶାଖ ମାସରେ ଯେହେତୁ ଗୁଡ଼ାକ ଧର୍ମ ମାସ, ହବିଷ କରିବା ପାଇଁ ଧାରାବାହିକ ହବିଷ୍ୟାଳୀମାନେ ଏଠିକି ଆସନ୍ତି। ଏଇଠିର କମିଟି ଉଦ୍ୟମୀ ଯୁବକମାନେ ସେଇ ଦର୍ଶନାର୍ଥୀମାନଙ୍କର ସବୁ ପ୍ରକାରର ସୁବିଧା କରିଥାନ୍ତି। ସେମାନେ କେମିତି ଦର୍ଶନ ସୁବିଧାରେ କରିପାରିବେ ଆଉ ସେମାନଙ୍କର ପୂଜା ପାଠ କେମିତି ସୁବିଧାରେ ହେଇପାରିବ, ଏସବୁ ବ୍ୟବସ୍ଥା କରିଥାନ୍ତି। ଆପଣ ଦେଖିବେ, ବୈଶାଖ, କାର୍ତ୍ତିକ, ମାଘ ଆଉ ସଂକ୍ରାନ୍ତି ମାନଙ୍କରେ ବିପୁଳ ଜନସମାଗମ ହୁଏ।
କାର୍ତ୍ତିକ ମାସରେ ବାବାଙ୍କ ମନ୍ଦିର ପରିସରରେ ରୋଷେଇ କରି ଭକ୍ତମାନେ ଆସି ରୋଷେଇ କରି ଖାଇବାର ଏମିତି କିଛି ପ୍ରାବଧାନ ଅଛି?
ନିଶ୍ଚିତ କଥା, ଆପଣ ଯାହା କହିଲେ, ଯେହେତୁ ଦୂର ଦୂରାନ୍ତରୁ ଲୋକେ ଆସନ୍ତି ଆଉ ପ୍ରଭୁଙ୍କ ଆଶ୍ରିତ ହେଇକରି ଆସନ୍ତି, ଏଇଠି ଆସିବା ପରେ ତାଙ୍କର ମନ ମଧ୍ୟ ମାନିଯାଏ ଯେ ଏଇ ଜାଗାରେ କିଛି ରୋଷେଇ କରି ପିଲା ଛୁଆଙ୍କୁ ନେଇକରି ଖା ପିଅ କରିକିରି ଯିବା। ସେଥିରେ ସେମାନେ ପରମ ଆନନ୍ଦ ପାଆନ୍ତି। ଆଉ ଆପଣ ଆମେ ଯେଉଁ ଏଇଠି ଠିଆ ହେଇଛେ, କାର୍ତ୍ତିକ ବୈଶାଖ ମାସରେ ଆପଣ ଆସିଲେ ଠିଆ ହେବାକୁ ବି ଜାଗା ମିଳିବନି, ଏତେ ସଂଖ୍ୟକ ଲୋକ ଆସନ୍ତି ଏଇଠିକି ଆଉ ପୁରା ଏ ପ୍ରାକୃତିକ ପରିବେଶକୁ ଅନୁଭବ କରନ୍ତି। ଆଉ ଏଠି ରନ୍ଧାବଢ଼ା କରି ସକାଳୁ ଆସି ସନ୍ଧ୍ୟା ଯାଏଁ ରହନ୍ତି।
ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ପଣ୍ଡା, ବ୍ରହ୍ମପୁରରୁ ଆସିଛି। ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର, ଆଉ ଏଠି ବାବା ନୀଳକଣ୍ଠେଶ୍ୱରଙ୍କର ପୂଜା ଅର୍ଚ୍ଚନା ହୁଏ ଏଠି। ଆଉ ଅନେକ ଥର ଚିନ୍ତା କରିଛି ଆସିବା ପାଇଁ, କିନ୍ତୁ ସୁଯୋଗ ମିଳିନଥିଲା। ଆଜି ମାନେ ସକାଳୁ ସକାଳୁ ବାବାଙ୍କ ଦର୍ଶନ କରିକି ମାନେ ଧନ୍ୟ ମନେ କରୁଛି। ଆଉ ଆମର ସହଯୋଗୀମାନେ ସବୁ ଆସନ୍ତି, ସେମାନେ ମଧ୍ୟ ଏଇ ମନ୍ଦିର ଦର୍ଶନ କରିକି।
ଆମେ ଆସିଥିଲୁ ନୀଳକଣ୍ଠେଶ୍ୱର ଦର୍ଶନ କରିବା ପାଇଁ, ଆଉ ସୁନ୍ଦର ଦର୍ଶନଟି ହେଲା। ପୂଜା ବିଧି ହେଲେ ବି ଭଲ। ସବୁ ପୂଜକମାନେ ଶ୍ରଦ୍ଧାଶୀଳ ମନୋଭାବରେ ପୂଜା କରନ୍ତି। ପରିବେଶ ବହୁତ ସୁନ୍ଦର, ଆନନ୍ଦ ଲାଗିଲା ଆମକୁ।
ମୁଁ ତ ହୃଦୟ ଭିତରେ ସବୁବେଳେ ଦେବଦେବ ମହାଦେବ ଶିବଙ୍କ ପ୍ରତି ମୋର ଭକ୍ତି ଅଛି, ଅନୁରକ୍ତି ବି ରହିଛି। ଆଉ ଯେତେବେଳେ ଯେଉଁଠି କିଛି ଅବକାଶ ଟିକେ ମିଳିଲା, ସୁଯୋଗ ଟିକେ ମିଳିଲା ଦେବଦର୍ଶନର, ତାହେଲେ ମୁଁ ସେ ସୁଯୋଗ କେବେ ହାତଛଡ଼ା କରେ ନାହିଁ। ଆମେ ଚାରି ବନ୍ଧୁ ସମସ୍ତେ ମୋର ଅଗ୍ରଜ ପ୍ରତିମା, ଆମେ ଗୋଟେ ବିଶେଷ କାମରେ ଆମେ ଯାଉଥିଲୁ ପୁରୁଷୋତ୍ତମପୁର ଆଡ଼େ ଏବଂ ଦେଖିଲୁ ଆଜିର ପରିବେଶ ଭଲ ଅଛି। ବାର ଦୃଷ୍ଟିରୁ ଆଜି ହେଉଛି ସୋମବାର, ଦେବଦେବ ମହାଦେବଙ୍କ ଆଜି ଦର୍ଶନ ମିଳିବ। ଏବଂ ନୀଳକଣ୍ଠେଶ୍ୱର ମନ୍ଦିରର ଗୋଟେ ସୁଖ୍ୟାତି ଅଛି, ଆ ପଛରେ ଗୋଟେ ପ୍ରାଚୀନ ଐତିହ୍ୟ ମଧ୍ୟ ରହିଛି। ବହୁତ ପ୍ରାଚୀନ ମନ୍ଦିର ଇଏ। ବର୍ତ୍ତମାନ ମନ୍ଦିରର କାୟା କଳେବର, ପରିପାର୍ଶ୍ୱ ଏବଂ ପାରିବେଶିକ ଯେଉଁ ପରିସ୍ଥିତି ବହୁତ ଉନ୍ନତି ହେଇଛି। ତେଣୁ ଏଭଳି ଗୋଟେ ସୁନ୍ଦର ମହାର୍ଘ ପରିବେଶରେ ସୋମବାରରେ ବନ୍ଧୁମାନଙ୍କ ସହିତ ପରମ ବନ୍ଧୁ ସବୁ ମଣିଷଙ୍କର, ସବୁ ଦେବତାଙ୍କର ଯିଏ, ସେ ହେଉଛନ୍ତି ପରମ ଦେବଦେବ ମହାଦେବ, ତାଙ୍କର ଦର୍ଶନ ପାଇବା ନିଶ୍ଚିତ ଗୋଟେ ବିରଳ ସୁଯୋଗ। ଏଇଟା ଗୋଟେ ଐଶ୍ୱରୀୟ ଅବଦାନ କହିବା କି ଆଜିର ସୌଭାଗ୍ୟ କହିବା। ଦେଖନ୍ତୁ, ତାଙ୍କ ସହିତ ଦର୍ଶନ ହେଲା, ଆସିଲା ବେଳକୁ ଆପଣମାନେ ଏଇଠି ବସିକରି କୌଣସି ଗୋଟେ କାର୍ଯ୍ୟକ୍ରମ, ଇଏ ବି ଗୋଟେ ବିରଳ ସୁଯୋଗ। ତେଣୁ ନିଶ୍ଚିତ ରୂପେ ମୁଁ ଭାବିବି ଇଏ ହେଉଛି ମହାଦେବଙ୍କର କୃପା ଆମମାନଙ୍କ ପ୍ରତି, ତାଙ୍କର ସୁନ୍ଦର ଦର୍ଶନ ଲାଭ କଲୁ ଏବଂ ଆପଣମାନଙ୍କ ସହିତ ଏଇଠି କିଛି ବାର୍ତ୍ତାଳାପ କରିବାର ଅବକାଶ ମିଳିଲା। ସବୁ ସେଇ ଶମ୍ଭୁ ଭୋଳାନାଥଙ୍କର ଜୟ ହେଉ। ଜୟ ଦେବଦେବ ମହାଦେବ।
ବାବାଙ୍କର ଦର୍ଶନ କଲେ ନୀଳକଣ୍ଠେଶ୍ୱରଙ୍କର, କ'ଣ ଅନୁଭବ?
ଆଜ୍ଞା, ବହୁତ ସୁନ୍ଦର ଅନୁଭବ। ମୁଁ ଡକ୍ଟର ଅଭୟ ପରିଛା ପଟ୍ଟନାୟକ। ମୋର ଅନୁଜ ପ୍ରତିମ ଡକ୍ଟର ହୃଷିକେଶ ପଣ୍ଡା ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ। ଆଜି ଠାକୁରଙ୍କ ଦର୍ଶନର ଏକ ସୌଭାଗ୍ୟ ଥିଲା। ଆମେ ଏକ ବିଶେଷ କାର୍ଯ୍ୟକ୍ରମରେ ମଧ୍ୟ ଆସିଥିଲୁ। ମୁଁ ଘର ବ୍ରହ୍ମପୁରରେ, କିନ୍ତୁ ଠାକୁରଙ୍କୁ ଦେଖିବାର ଏଇଟା ହେଉଛି ମୋର ପ୍ରଥମ ସୁଯୋଗ। ଆଉ ଏଭଳି ଏକ ସୁଯୋଗ ମୋତେ ମିଳିଲା ସୋମବାରରେ, ଫେରେ ଏଭଳି ଏକ ପରିବେଶ ଅଛି ବର୍ତ୍ତମାନ, ଆଉ ଏକ ସୁନ୍ଦର ଅନୁଭୂତି। ଠାକୁର ନୀଳକଣ୍ଠେଶ୍ୱରଙ୍କର ଦର୍ଶନ, ଆପଣମାନଙ୍କର ସାନ୍ନିଧ୍ୟ, ଏସବୁ ଏକ ସୁନ୍ଦର ମୁହୂର୍ତ୍ତ ସବୁବେଳେ ମନେ ରହିବ। ଧନ୍ୟବାଦ।
ଆପଣ ଦେଖିପାରୁଛନ୍ତି ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗଣେଶ ମଧ୍ୟ ପୂଜା ପାଉଛନ୍ତି। ଆପଣ ଯେତେବେଳେ ଆସିବେ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରିବେ। ଦର୍ଶନ କରିବା ସହ ଆପଣ ଶ୍ରୀ ଗଣେଶଙ୍କର ମଧ୍ୟ ଦର୍ଶନ କରିପାରିବେ।
शिव नाम से है जगत में उजाला, हरि भक्तों के है मन में शिवाला। ए शंभु बाबा मेरे भोलेनाथ, तीनों लोक मैं तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दूं। ए शंभु बाबा मेरे भोलेनाथ, तीनों लोक मैं तू ही तू। जय भोलेनाथ।
ମୁଁ ଜଣେ କଣ୍ଠଶିଳ୍ପୀ, ଜଣେ ଛୋଟିଆ କଳାକାର ଆଉ ପ୍ରୋଗ୍ରାମ୍ କରି ବଞ୍ଚେ।
ଆପଣ ମନ୍ଦିରକୁ କେତେ ବର୍ଷ ହେଲା ଆସୁଛନ୍ତି, ଦର୍ଶନ କରୁଛନ୍ତି ବାବାଙ୍କର?
ବାବାଙ୍କର ଦର୍ଶନ ତ ମୁଁ ପିଲାବେଳଠୁ କରି ଆସୁଛି, କାରଣ ଏଇଟା ମୋର ଜନ୍ମ ମାଟି ଆଉ ଏଇଠି ମୁଁ ଜନ୍ମଗ୍ରହଣ କରିଛି ଆଉ ଏଇ ସ୍କୁଲରେ ପାଠ ପଢ଼ିଛି ଆଉ ଏଇଠି ଖେଳିକିରି ବଡ଼ ହେଇଛି। ଆଉ ପ୍ରଭୁଙ୍କ ମହିମା କ'ଣ?
ମନ୍ଦିରର ଇତିହାସ ବିଷୟରେ ଆମକୁ କିଛି କୁହନ୍ତୁ।
ଇତିହାସ ଯାହା ଜେଜେବାପା ବାପାଙ୍କ ଅମଳରୁ ଆମେ ଶୁଣିଥିଲୁ, ଇଏ ହେଉଛନ୍ତି ସ୍ୱୟମ୍ଭୁ, ଇଏ ଫୁଟାଲିଙ୍ଗ, ଇଏ ନିଜେ ସ୍ୱୟମ୍ଭୁ ନୀଳକଣ୍ଠେଶ୍ୱର ଉଭା ହେଇଛନ୍ତି। ଆମେ ଇତିହାସ ଯାହା ଜାଣିଛୁ, ବାପା ଅଜାଙ୍କ ଯାହା ପାଖରୁ ମାନେ ଯାହା ଯେତିକି ଶୁଣିଥିଲୁ ସେତିକି ମନ ଅଛି। ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଥିଲା, ଗୋଟେ ବିରାଟ ବଡ଼ ପାହାଡ଼, ୟାର ଅଲଗା ନାଁ ଥିଲା ବଣ ଦେଉଳ, ବର୍ତ୍ତମାନ ତ ଦେଖୁଛନ୍ତି ପରିବେଶ। ଆଉ ସେତେବେଳେ ଗୋଟେ ଗାଈ ଆମର ଟାଙ୍ଗଣାପଲ୍ଲୀ ପଞ୍ଚାୟତର ଯିଏ ପୁରୁଣା ସରପଞ୍ଚ ଥିଲେ, ତାଙ୍କର ଗୋଟେ ଗାଈ ଥିଲା। ତାକୁ ଗଉଡ଼ ଗୋଠରେ ଛାଡ଼ନ୍ତି, ସେ ଗୋଠରେ ସେ ଗଉଡ଼ ଆସେ। ଆଉ ଏଇଠି ପଛପଟେ ମଶାଣି ଅଛି, ପଛପଟେ ଗୋଶାଲା ଅଛି, ଗୋପଡ଼ିଆ ଅଛି, ସେଇଠି ଚରାଚରି କରେ। କିନ୍ତୁ ହଠାତ୍ କିଛି ଦିନ ଗଲା ପରେ ସେ ଗାଈ ଖୋଜା ଚାଲିଲା। ସେ ଗାଈ ଗଉଡ଼ ତାଙ୍କ ଘରକୁ ନେଇନି। ଘର ଲୋକ ଯେତେବେଳେ କମ୍ପ୍ଲେନ୍ କଲେ, ଗଉଡ଼ ଆସିକି କହିଲା, ଆରେ ସେ ଗାଈ କୁଆଡ଼େ ଗଲା? ଏମିତି ଆଦେଶ ହେଲା ଏବଂ ଗୋଟେ ଛୋଟିଆ ଇଏରେ ମନ୍ଦିର ଆରମ୍ଭ ହେଲା। ସେଇଠୁ ଗାଁ ବାଲାଙ୍କ ସାହାଯ୍ୟ ଏବଂ କମିଟି ସମସ୍ତେ ମିଶି ଆଜି ଏ ବଣ ଦେଉଳକୁ ବର୍ତ୍ତମାନ ଦେଖୁଛନ୍ତି ଢାବା ଦେଉଳ କରାହେଇଗଲାଣି। ସବୁ ଆମେ କିଛି କରିନୁ, ପ୍ରଭୁଙ୍କର ଇଚ୍ଛା। ନୀଳକଣ୍ଠେଶ୍ୱର ମହାଦେବ ସେ ସ୍ୱୟମ୍ଭୁ, ଯାହା ଚାଲିଛି ଯାହା ବି ହେଉଛି ତାଙ୍କ ଇଚ୍ଛାରେ ହେଉଛି, ଆମେ ମାତ୍ର ନିମିତ୍ତ।
ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ଦିନ ସକାଳୁ ଗାଧେଇକି ମୁଁ ପ୍ରତ୍ୟେକ ଦିନ ଆସେ, ଭଗବାନ ଶିବଙ୍କ ନୀଳକଣ୍ଠେଶ୍ୱର ବାବାଙ୍କର ଭକ୍ତି ପ୍ରତି ଲାଭ କରି ଆଉ ମା ପାର୍ବତୀଙ୍କର କୃପା ଆଶୀର୍ବାଦ ନେଇ ଏଠାରୁ ସବୁଦିନ ପ୍ରତ୍ୟେକ ଦିନ ଯାଏ। ଗଲାବେଳେ ମୁଁ ମୋ କର୍ତ୍ତବ୍ୟ ପଥରେ ଯାଏ। ବାବାଙ୍କର କରୁଣା ଶକ୍ତି ମୋତେ ବହୁତ ଖୁସି ରଖିଛି, ଆଶୀର୍ବାଦ ଦେଇ ରଖିଛନ୍ତି।
ମୁଁ ପ୍ରାୟ 20 ବର୍ଷ ହେଲା ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତି ଆଉ ଶିବରାତ୍ରି ଭଲ ଦିନ ଦେଖି ଭଗବାନଙ୍କର ଆଶୀର୍ବାଦ ପାଇଁ ଆସେ।
ଆମ ଗହଣରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ମନ୍ଦିର ବିଷୟରେ ଆମେ ଅଧିକ କିଛି ଜାଣିବା। ଆସନ୍ତୁ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ଏ ଟାଙ୍ଗଣା ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତରେ ଅବସ୍ଥାପିତ ଅଛି। ଇଏ ଦକ୍ଷିଣ ଓଡ଼ିଶାର ଗୋଟେ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଠି ବହୁତ ଭକ୍ତ ଆସୁଛନ୍ତି। ଏଇ ଗୋଟେ ରାଜ୍ୟ ରାଜପଥରେ ଅବସ୍ଥାପିତ ଅଛନ୍ତି। ମା ତାରାତାରିଣୀଙ୍କ ପୀଠ ନିକଟତମ ଏହି ଶୈବପୀଠ। ଏଣୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ କୋଣରୁ ଆସୁଛନ୍ତି ଏବଂ ସମଗ୍ର ଓଡ଼ିଶାରୁ ମଧ୍ୟ ଏଠି ଆସୁଛନ୍ତି। ବହୁତ ପୁରାତନ ଶୈବପୀଠ। ଏଠାରେ ସମସ୍ତଙ୍କର ବହୁତ ଅବଦାନ ଅଛି, ଗ୍ରାମବାସୀଙ୍କର ବହୁତ ଅବଦାନ ଅଛି ଏବଂ ସମସ୍ତ ଲୋକ ଏଇଠିକି ଆସି ଆମର କାର୍ତ୍ତିକ ମାସରେ ବହୁତ ଲୋକ ଏଇଠି ଆସିକିରି ପ୍ରସାଦ ସେବନ କରନ୍ତି ଏବଂ ଏ ଗୋଟେ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ହେଲେ ଅତ୍ୟୁକ୍ତି ହେବନି।
ଗ୍ରାମ ତରଫରୁ ମନ୍ଦିରକୁ କ'ଣ ସାହାଯ୍ୟ ସହଯୋଗ ରହିଛି?
ନିଶ୍ଚିତ ଭାବେ ସହଯୋଗ ଅଛି। ଏବେ ବିଗତ ଦିନ ଅଳ୍ପ ଦିନ ସମୟରେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ପୂଜାରୀ ସମସ୍ତଙ୍କର ସହଯୋଗରେ ଆଜି ଆପଣ ଦେଖୁଥିବେ ସିଂହଦ୍ୱାର ପ୍ରତିଷ୍ଠା କରାଯାଇଛି। ଏଣୁ ସମ୍ପୂର୍ଣ୍ଣ ରୂପେ ଆମର ସମସ୍ତ ପୂଜାରୀ ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ମନ୍ଦିରକୁ ଆଗେଇ ନେଉଛନ୍ତି ଏବଂ ସମସ୍ତ ସହଯୋଗ କରୁଛନ୍ତି। ନୀଳକଣ୍ଠେଶ୍ୱର ମନ୍ଦିରରେ ଯାହା ସବୁ ଉନ୍ନତିକରଣ ହେଇଛି ସମସ୍ତ ଭକ୍ତମାନଙ୍କ ଗ୍ରାମବାସୀଙ୍କ ତରଫରୁ ହେଇଛି। ମାନ୍ୟ ସରକାରଙ୍କ ତରଫରୁ ଆମର କୌଣସି ଅର୍ଥ ଏଇଠି ବିନିଯୋଗ ହୋଇନାହିଁ।
ମୁଁ ଆଜି ୟୁଟ୍ୟୁବ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କର ତରଫରୁ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଆମର ଏ ମନ୍ଦିର ପୁରା ଉନ୍ନତି ହେଇଥାନ୍ତା ଏବଂ ଏ ଦକ୍ଷିଣ ଓଡ଼ିଶାରେ ଶୈବପୀଠ ଗୋଟେ ଉନ୍ନତମାନର ହୋଇ ସମସ୍ତ ପ୍ରସିଦ୍ଧ ଘୋଷଣିତ ହୋଇଥାନ୍ତା। ଏଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଅନୁରୋଧ କରୁଛି, କିଛି ଆର୍ଥିକ ସାହାଯ୍ୟ ଆମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ଟାଙ୍ଗଣାପଲ୍ଲୀ କରାଯାଉ, ଏତିକି ମୋର ଅନୁରୋଧ।
ଆମ ଗହଣରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ନୀଳକଣ୍ଠେଶ୍ଵର ମନ୍ଦିର ଉନ୍ନୟନ କମିଟିର ସଭାପତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନମସ୍କାର। ଆପଣଙ୍କ ନାଁ?
ମୋର ନାମ ଶ୍ରୀ ଗଙ୍ଗାଧର ନାୟକ। ମୋ ଗ୍ରାମ ଏଇ ଟାଙ୍ଗଣାପଲ୍ଲୀରେ। ମୁଁ ଏଇ ମନ୍ଦିର ଉନ୍ନୟନ କମିଟିର ସଭାପତି ରୂପେ ବହୁ ମାନେ 1987 ମସିହାରୁ ଏଇଠାରେ ଏଇ ମନ୍ଦିର ଉନ୍ନୟନ କମିଟି ଗଠନ ହୋଇଥିଲା। ଏହା ଏକ ବହୁ ପୁରାତନ ଶୈବପୀଠ। ଏହା ଭଗ୍ନ ଅବସ୍ଥାରେ ଥିଲା, ଏହାର ଉନ୍ନତି କିଛି ହୋଇନଥିଲା। ଆମର ମନ୍ଦିର ଉନ୍ନୟନ କମିଟି ଗଠନ ହେଲା ପରେ କ୍ରମେ କ୍ରମେ ଏହି ଗ୍ରାମର ଯୁବକମାନେ ଏହି କମିଟିରେ ସଭ୍ୟ ହୋଇ ଗୋଟିଏ ସଂଗଠନ କଲୁ, ଯେଉଁ ସଂଗଠନ କି ଏଇ ମନ୍ଦିରର ଆଜି ଯେଉଁ ଉନ୍ନତି ଅବସ୍ଥାରେ ଆସିଛି ତାର ପ୍ରଥମ ମୂଳଦୁଆ ପକାଇଥିଲେ ଗ୍ରାମର ଯୁବକ ପିଢ଼ି। ଏହି ଉନ୍ନତିର ବହୁତ ଅଂଶଗ୍ରହଣ କରିଛନ୍ତି। ତାଙ୍କର ପରିଶ୍ରମ ଫଳରେ ସେମାନଙ୍କର ସମୟ ନେଇ ଏମାନେ ବହୁ ପରିଶ୍ରମ କରି ମନ୍ଦିରର ବହୁ ଉନ୍ନତି କରି ଆସିଛନ୍ତି। ବହୁ ସଂଖ୍ୟାର ଭକ୍ତମାନେ ଭକ୍ତାଳୁମାନେ ଆସି ପହଞ୍ଚୁଛନ୍ତି, ଯାହାଦ୍ୱାରା କି କାର୍ତ୍ତିକ ମାସର 4 ସୋମବାର ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁ ଭକ୍ତଙ୍କ ଗହଳିରେ ଆମେ କମିଟି ପରିଚାଳନା କମିଟି ଆୟତ୍ତ କରିବାର ବଡ଼ କଷ୍ଟ ହେଉଛି। ତେଣୁ ଆମର ଏ ପାଖର ହାଇସ୍କୁଲର NCC ପିଲାମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ଆରକ୍ଷୀ ବିଭାଗ, ପୋଲିସ ବିଭାଗର କର୍ମଚାରୀମାନେ ଆମକୁ ସମ୍ପୂର୍ଣ୍ଣ ବହୁ ଷ୍ଟାଫ୍ ଆସିକି ସହଯୋଗ କରୁଛନ୍ତି। ଭକ୍ତମାନଙ୍କର ଭକ୍ତ ସେବା ମଧ୍ୟ ଆମର ସେବାୟତମାନେ ତାଙ୍କର ମନ ଖୁସିରେ ଫୁଲ ଚନ୍ଦନ ଦେଇ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ କରି ଛାଡ଼ୁଛନ୍ତି। ତେଣୁ ଏଇଠି ଯେଉଁ ଭକ୍ତ ଆସୁଛି, ଏହାର ପରିବେଶ ଦେଖିଲେ ସିଏ ଆଉ ଥରେ ଏଇ ଭଗବାନଙ୍କ ପାଖକୁ ଆସୁଛି।
ଯେତେବେଳେ କାର୍ତ୍ତିକ ମାସରେ ଭକ୍ତମାନେ ଏଠି ଆସନ୍ତି ମନ୍ଦିର ପ୍ରାଙ୍ଗଣ ରୋଷେଇ କରିବା ପାଇଁ, ବ୍ରହ୍ମା ଭୋଜନ ପାଇଁ, ତ ମନ୍ଦିର ପରିଚାଳନା କମିଟି ତରଫରୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଥାଏ ଭକ୍ତମାନଙ୍କୁ?
ଆମର ଏ ମନ୍ଦିରକୁ ଭକ୍ତମାନେ ବ୍ରାହ୍ମଣ ଭୋଜନ କରିବାକୁ ଆସୁଛନ୍ତି ବର୍ଷର ପ୍ରତି ସମୟରେ, ଆଉ ନିଜର ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ନିଜ ନିଜର ବାବାଙ୍କ ପାଖରେ ବ୍ରାହ୍ମଣ ଭୋଜନ କରିବା ପାଇଁ ସ୍ଥିର କରିଛନ୍ତି। ତଥା ତାପରେ ଅଭିଷେକ କରିବା ପାଇଁ ମଧ୍ୟ ରହିଛି। ବେଲପତ୍ର ଅଭିଷେକ, କ୍ଷୀର ଅଭିଷେକ, ବିଭିନ୍ନ ପ୍ରକାର ଅଭିଷେକ କର୍ମ କରାଯାଉଛି। ଆମର କମିଟି ତରଫରୁ ଯେଉଁ ଭକ୍ତବନ୍ଧୁମାନେ ଏଇ ମନ୍ଦିରକୁ ବ୍ରାହ୍ମଣ ଭୋଜନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆମେ ରସ, ହଣ୍ଡା ଏବଂ ରାନ୍ଧୁଣିଆ ଗୋସେଇକି ମଧ୍ୟ ତାଙ୍କ ସହିତ ପରାମର୍ଶ କରି ତାଙ୍କର ସବୁ ପ୍ରକାର ସୁବିଧା କରୁଛୁ। ଏବଂ କର୍ମ କରିବାକୁ ହେଲେ ମଧ୍ୟ ଅଭିଷେକ ପଣ୍ଡିତମାନଙ୍କୁ ମଧ୍ୟ ତାଙ୍କ ସହିତ ସହଯୋଗ କରି ଆମେ ତାଙ୍କର ସବୁ ପ୍ରକାର ବନ୍ଦୋବସ୍ତ ଏଠାରେ କମିଟି ତରଫରୁ କରାଯାଉଛି। ଏବଂ ଆମର ଏଇ ପରିବେଶ ଗୋଟିଏ ପିକନିକ୍ ବା ଗୋଟିଏ ବଣଭୋଜି ପରି କରାଯାଇଛି। ଏଠିରେ ବର୍ଷର ବହୁ ପାଖାପାଖି ଅଞ୍ଚଳର ଲୋକ, ପିଲାମାନେ, ସ୍କୁଲ ପିଲାମାନେ ଆସି ମଧ୍ୟ ବଣଭୋଜି କରିବା ପାଇଁ ଆସୁଛନ୍ତି। ତାଙ୍କୁ ମଧ୍ୟ ରସ ହାଣ୍ଡି ଏବଂ ବିଭିନ୍ନ ପ୍ରକାର ରୋଷେଇ ଉପକରଣ ଆମେ ତାଙ୍କୁ ଯୋଗାଇ ଦେଉଛୁ। ତା ସହିତ ଆମର ସେବାୟତମାନଙ୍କ ସହିତ ମଧ୍ୟ ତାଙ୍କୁ ଯୋଗାଇ ଦେଇ ତାଙ୍କର ସବୁ ପ୍ରକାର ସୁବିଧା ଏଠାରେ କରାଯାଉଛି। ତେଣୁ ଆମେ ସବୁ ଭକ୍ତମାନଙ୍କୁ ଏଠାରେ ସବୁ ପ୍ରକାର ସୁବିଧା କରି ଛାଡ଼ୁଥିବାରୁ ସେମାନେ ମଧ୍ୟ ଆମର ମନ୍ଦିର ଉନ୍ନୟନ କମିଟିର ସମସ୍ତ ସଭ୍ୟମାନଙ୍କୁ ଦେଖି ସେମାନେ ଖୁସି ହୋଇ ସେମାନେ ଆମ ପ୍ରତି ବହୁତ ଶ୍ରଦ୍ଧା ହେଉଛନ୍ତି।
ମନ୍ଦିର ଦେଖିଲୁ, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। କେମିତି କ'ଣ ସବୁ ଆପଣ ପରିଚାଳନା ମାନେ କରୁଛନ୍ତି, କେମିତି ସଫା କରୁଛନ୍ତି, ତା ବିଷୟରେ କିଛି ଭକ୍ତମାନଙ୍କୁ କିଛି କୁହନ୍ତୁ।
ଆଜ୍ଞା, ରାତି 4ଟାରୁ ଉଠିବି ଆଜ୍ଞା, ଉଠି ସଫାସୁତୁରା କରିକି ଦେଖିବି ଆଜ୍ଞା, ଗହଳି ଚାଲିଛି, ଲୋକ ବି ବେଶୀ ବହୁତ ଆଉଛନ୍ତି। ଆଉ ଗହଳି ଗଲା ପରେ ସବୁ ଅଳିଆ ଫଳିଆ ହେଇପଡ଼ୁଛି, ସବୁ ସଫାସୁତୁରା ସବୁ କରୁଛି। ଆଉ କମିଟି ତରଫରୁ ବି ଏଠି ସହଯୋଗ ବେଶୀ ଅଛି, ଲୋକ ତରଫରୁ ବି ସହଯୋଗ ଅଛି, ଭଲସେ ମଣିମା ମୁଁ ବି ଅନୁଭବ କରିପାରିଛି ଏସବୁ କରିକିରି ମୁଁ ଅନୁଭବ କରିଛି, ମୋର ବି କିଛି ଅସୁବିଧା କରିନଥିଲି, ମୋର ଉନ୍ନତି ହେଇଯାଉଛି ମୋର ସବୁ। ମୁଁ ଦେଖୁଛି 4, 5, 7 ବର୍ଷ 8 ବର୍ଷ ହେଲା ମୁଁ ଦେଖୁଛି ମୋର ଉନ୍ନତି ହେଇକି ଯାଉଛି।
ଆପଣ ଏକା ଏ ମନ୍ଦିରକୁ ପରିସରକୁ ପରିଚ୍ଛନ୍ନ ରଖୁଛନ୍ତି ନା ଆପଣଙ୍କ ସହଯୋଗୀ ବି ଅଛନ୍ତି?
ସହଯୋଗୀ ବି ଅଛନ୍ତି ଆଜ୍ଞା।
କେତେ ଜଣ ଆପଣ?
ଆପଣଙ୍କର ଆଉ 2 3 ଜଣ ସହଯୋଗୀ ଅଛନ୍ତି, ସବୁ ଧରିକି କରୁଛୁ।